ଗତକାଲି ରାମନବମୀରେ ଲୋକଙ୍କର ଯେଉଁ ଉତ୍ସାହ ଦେଖିଲି, ମୁଁ ବାରମ୍ବାର ଆଗରୁ ବି ଆପଣମାନଙ୍କୁ କହୁଥିଲି, ଜୟପୁର ସହର ଗୋଟେ ଭାଇଚାରାର ସହର। ଆମେ ଯେଉଁ ପ୍ରସେସନରେ ଆସୁଥିଲୁ, ସେଇ ମଝିରେ ଆପଣଙ୍କର ଏତେ ଲୋକ ଥିଲେ, 40-50 ହଜାର ଯେଉଁ ଲୋକ ଗୋଟେ ସହର ଭିତରୁ ବାହାରକୁ ବାହାରିଲା ବେଳକୁ ଯାହା ଜଣାପଡ଼ୁଥିଲା ଯେ ଘରରୁ ସ୍ୱ ଇଚ୍ଛାରେ ଲୋକ ଜୟ ଶ୍ରୀରାମ ନାରା ଦେଇକରି ଯେଉଁ ବାହାରୁଥିଲେ, ତାଇରେ ଜଣାଗଲା ଯେଉଁ ଆମେ ମୁସଲିମ ବହୁଳ ଏରିଆ ବାଟୁ ଯେଉଁ ଆସୁଥିଲୁ, ଇଭେନ୍ ସେମାନେ କୋଲ୍ଡ ଡ୍ରିଙ୍କସ୍ ଧରିକିରି ଆମମାନଙ୍କୁ ପାଣି, କୋଲ୍ଡ ଡ୍ରିଙ୍କସ୍ ସେମାନେ ଯେଉଁ ହିସାବରେ ଦେଉଥିଲେ, ଜଣେ ଜଣଙ୍କ ସାଥିରେ ହାତ ମିଶେଇକିରି, ଲୋକ ତ ବହୁତ କିଛି କହୁଥିଲେ, କିନ୍ତୁ ସେମାନେ ଯେଉଁ ହାତ ମିଶେଇକିରି ଆମମାନଙ୍କୁ ଯେଉଁ ହିସାବରେ ସ୍ୱାଗତ କରୁଥିଲେ, ମୁଁ ଯେଉଁ ଆଗରୁ କହୁଥିଲି ଭାଇଚାରାର ସହର, ସେଟା ଗତକାଲି ପ୍ରୁଫ୍ କରିଦେଲେ ଜୟପୁରବାସୀ ଯେ ଆମେ ହିନ୍ଦୁ, ମୁସଲିମ, ଖ୍ରୀଷ୍ଟ, ଶିଖ, ଇସାଇ ସବୁ ଗୋଟେ ଭାଇଚାରାର ସହର ଜୟପୁର ବୋଲିକିରି। ମାନେ ଆମ ଛାତି ତ ଚଉଡ଼ା ହେଇଗଲା ଗତକାଲି, ଯେଉଁ ହିସାବରେ ଭାଇଚାରାର ସହର ବୋଲିକି ଆମେ ବାରମ୍ବାର କହିଥାଉଛୁ, କିନ୍ତୁ ପ୍ରୁଫ୍ କରାଇଲା ଆଉ ଥରେ ଜୟପୁରବାସୀ ପ୍ରୁଫ୍ କରାଇଲେ। ସେଥିପାଇଁ ମୁଁ ଜୟପୁରବାସୀ ସମସ୍ତଙ୍କୁ ଧନ୍ୟବାଦ ଜଣାଇବି। ଆଉ ଯେଉଁ ସ୍ପେଶାଲ ଧନ୍ୟବାଦ ଜଣାଇବି ମୁସଲିମ କମ୍ୟୁନିଟିକୁ, ଯେଉଁ ହିସାବରେ ସେମାନେ ଆମକୁ ରିସିଭ୍ କଲେ ଆଉ ବହୁତ ଶାନ୍ତି ଶୃଙ୍ଖଳାରେ ହେବା ଯୋଗୁଁ ମୁଁ ପୋଲିସ ଡିପାର୍ଟମେଣ୍ଟକୁ ବି ଆଉ ଯେଉଁମାନେ ଯେଉଁ ଡିପାର୍ଟମେଣ୍ଟ, ଲାଇନ୍ ଡିପାର୍ଟମେଣ୍ଟ, ଏମାନେ ସାହାଯ୍ୟ ସହଯୋଗ କରିଥିଲେ, ମ୍ୟୁନିସିପାଲିଟିର କମ୍ପ୍ଲିଟ୍ ଷ୍ଟାଫ୍ ବି ବହୁତ ଭଲ କାମ କରିଛନ୍ତି, ଏମାନେ ସମସ୍ତଙ୍କୁ ମୁଁ ଧନ୍ୟବାଦ ଜଣାଉଛି।